ପାଣି ଘେରରେ ବାଙ୍କୀ ବ୍ଲକ ବିଲିପଡା ପଞ୍ଚାୟତର ବାସିନ୍ଦା। ଖାଦ୍ୟ ପାଇଁ ଲୋକ ହଇରାଣ ହେଉଥିବା ବେଳେ ଗାଈ ଗୋରୁଙ୍କ ପାଇଁ ଗୋଖାଦ୍ୟ ମିଳୁନାହିଁ। ଫଳରେ ଗୁହାଳ ଭିତରେ ସେମିତି ବନ୍ଧା ହୋଇ ରହିଛନ୍ତି ଗାଈଗୋରୁ। ସମ୍ପର୍କରେ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ।
ମହାନଦୀରେ ବନ୍ୟା ଫଳରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବାଙ୍କୀ ବ୍ଲକର ବିଲିପଡା ପଞ୍ଚାୟତର ବିଲିପଡା ଗାଁରେ। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ମୁଁ ଚତୁଃପାର୍ଶ୍ୱ ପୁରା ପାଣିରେ ଭର୍ତ୍ତି ହେଇଯାଇଛି। ପ୍ରାୟ ପାଖାପାଖି ଏଠି 8ରୁ 10 ଫୁଟ ପାଣି ରହିଛି ଏବଂ ଇଏ ହଉଛି ସବୁ ଚାଷ ଜମି। ଚାଷ ଜମି ଭିତରେ ପାଣି ଭର୍ତ୍ତି ହେଇଯାଇଛି। ସବୁଠାରୁ ବଡ କଥା ହଉଛି, ଏଇ ବନ୍ୟା ଯୋଗୁଁ ଲୋକମାନେ ଯେତେ ଦୂର ପ୍ରଭାବିତ ହେଇଛନ୍ତି, ତାଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ଯୋଉମାନେ ଗାଈ ଗୋରୁ ରଖିଛନ୍ତି ଏବଂ ଗାଈ ଗୋରୁଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କାହିଁକି ନା ଟିକିଏ ଗୋଖାଦ୍ୟ ପାଇଁ ସେମାନେ ପାଇପାରୁନାହାନ୍ତି ଏବଂ ଟିକିଏ ଗୋଖାଦ୍ୟ ମଧ୍ୟ ନ ପାଇବାରୁ ସେମାନେ ଭୋକ ଉପାସରେ ରହୁଛନ୍ତି ଏବଂ ଗାଈ ଗୋରୁ କୁ ଖାଇବା ଯୋଗେଇ ପାରୁନାହାନ୍ତି ତାଙ୍କ ମାଲିକ ଯୋଉମାନେ ଗାଈ ପାଳନ କରୁଛନ୍ତି। ଏବଂ ଆମେ ଅଛୁ ସେଇ ଗାଁରେ, ଆମେ କଥା ବା ତାଙ୍କର କଣ ସମସ୍ୟା ରହିଛି। ଆଜ୍ଞା, ଆପଣଙ୍କର ଗାଈ ଗୋରୁ ଏତେ ଆମେ ଦେଖୁଛୁ, ଗୋଖାଦ୍ୟ ମିଳୁଛି କି ଆପଣଙ୍କୁ?
ନାଇଁ ଆଜ୍ଞା, ଗୋଖାଦ୍ୟ ଏବେ କିଛି ମିଳାମିଳି ହେଇନି। ଆମର ଚାରିଘରେ ତ ଚାରିକରାକ ପାଣି ରହିବା ସକାଶେ କୁଆଡ଼େ ଆମେ ଯାଇପାରିଲୁନି କି ଗାଈକ ଚରାଅ ଆଉ କୁଆଡ଼େ ନାହିଁ। ଗାଈ ଏମିତି ଗୁହାଳେ ବନ୍ଧା ହେଲେ ଆମେ ସେଇ ପାଳନଡ଼ା ଘରଠୁ ଆଣିକି ପକେଇବୁ। ସେଇଆକୁ ପାଳନଡ଼ା ଯାହା ଅଛି ଖାଇବା ପିଇବାକୁ ଦଉଛୁ। ଦାନା ଫାନା ଏମିତି ଇଏ ସୁବିଧା ନାହିଁ ଯିବାକୁ। ଯେତେବେଳେ ଯାହା କୁଣ୍ଡା ଫୁଣ୍ଡା ମିଶେଇକି ଗାଈକି ଖାଇବା ପିଇବାକୁ ଦଉଛୁ।
ଆପଣ ପୁରା ଚାରିପଟେ ଆମେ ଦେଖୁଛୁ ପୁରା ପାଣି, ପାଖାପାଖି 8ରୁ 10 ଫୁଟ ପାଣି ଏଠି ଅଛି।
ଆଜ୍ଞା, ଆମ ଏଠୁ ଡାଇରେକ୍ଟ 5 କିଲୋମିଟର ଗଲା ପରେ ଯାଇକି ଯାହା ସବୁ ଆଡେ ପାଣି, ଇଆଡେ ତାଳବସ୍ତା 5 କିଲୋମିଟର ପାଣି ଲାଗିକି ଅଛି, ଦୋଳନାପୁର 5 କିଲୋମିଟର ପାଣି ଲାଗିକି ଅଛି, ଏକର ଶିମିଳିପୁର 3-4 କିଲୋମିଟର ପାଣି ଲାଗିକି ଅଛି।
ଆପଣଙ୍କ ଗୁହାଳଟା ପୁରା ଭିତରେ ରହିଯାଇଛି।
ଗୁହାଳଟା ଆମର ଆଜ୍ଞା ଚାରିପଟାକ ପାଣି, ମଝିରେ କିନା ଗୁହାଳ, ସବୁଆଡେ ପାଣି ହେଇଯାଇଛି। ଗାଈ ଆଉ ଗୁହାଳ ଫିଟିବାର ଉପାୟ ନାହିଁ।
ଗାଈ ବାହାରକୁ ଆସିଲେ କେମିତି ଚରା କରୁଥିବେ?
ଚରାଚରି ଆଜ୍ଞା କୁଆଡେ ଫିଟେଇକି ନେବାର ନାହିଁ। ଗାଈ ଗୁହାଳ ବନ୍ଧା ହେଲେ ଗୁହାଳେ ଖାଇବା ପିଇବାକୁ ଦେଲୁ, ଗୁହାଳେ ବନ୍ଧା ହେଇକି ରହିଲେ।
ପିଇବା ଦେବା ଭାରି କଷ୍ଟ ହଉଥିବ। ଗାଈ ଗୋରୁଙ୍କୁ କଣ ଖାଇବାକୁ ଦଉଛନ୍ତି?
ଏଇ ପାଳ ଯାହା ପାଳ ତ ଗୋଛାଇ ଆଣିକି ପକଉଛୁ, ହେଇ ପାଣି ଫାଣି ନଈ ପାଣି ତ ଆଇଛି, ନଈ ପାଣି ଯାହା ଢୁକେଇ ଦଉଛୁ, ନହେଲେ କେତେ ପାଣି ଆମେ ମାରିକି ଦବୁ।
ଆପଣଙ୍କ ଗୁହାଳ ପର୍ଯ୍ୟନ୍ତ ପାଣି ହେଇଯାଇଥିଲା?
ଆଜ୍ଞା, ଏରା ସବୁ ପାଣି ଆଜ୍ଞା ହେଇଯାଇଥିଲା। ଆଉ ମାତ୍ର 4 ଆଙ୍ଗୁଳି ଥିଲା, ଖାଲି ଗୁହାଳ ତକ ଯୋଉ ତକ ଅଛନ୍ତି, ନହେଲେ ଚାରିକରାକ ପାଣି ହେଇ ଗୁହାଳେ ବନ୍ଦୀ ହେଇକି ସେ ରହିଛନ୍ତି।
ଆସୁଛନ୍ତି ପାଣି ଭିତରେ ଆପଣ?
ଆଜ୍ଞା ଆସୁଛି, ଏଇ ଯୋଉ ଓଦା ହେଇକି ଅଛି, ଏଠି ଗାଧୁଆ ପାଧୁଆ କରିକି ଏଇଠି ଆଉଥରେ ପାଣି ଭିତରେ ଏଠି
ଏତେ ଗୋରୁ ପାଳନ କରିଛନ୍ତି, ସେଥିପାଇଁ ଆପଣ ଆସିକି
ବାଧ୍ୟ ଆସିବାକୁ ବାଧ୍ୟ। ଆଉ ଯେହେତୁ ଗୋରୁ ଗାଈ ରଖିଛୁ, ତାଙ୍କ ସେବା ଆମେ କରିବାଟା ନିଶ୍ଚିନ୍ତ। ଆଉ ଆକୁ ଛାଡିକି ଆମେ ଆଉ କୁଆଡେ ଯିବୁ? ଏଇଥିରେ ତ ଆମେ ଚଳିଲୁ ନା, ଆମର ବିଲବାରି ଅଛି ନା ଆମର କଣ ଅଛି, ଏଇ ସଂସ୍ଥାରେ ଆମେ ରହିଲୁ। ତାଙ୍କୁ ଆମେ ଦେଖୁଛୁ, ଖାଇବା ପିଇବାକୁ ଭଲ ମନ୍ଦ ତାଙ୍କ ଦାୟିତ୍ୱ ଆମେ ନେବୁ, ଆଉ କିଏ ନେବ?
ଜନ୍ତୁର ଭୟ ରହୁଛି, ଗୁହାଳରେ ପଶିଯିବ।
ଜନ୍ତୁ ଜୁନ୍ତା ସବୁ ପ୍ରକାର ଭୟ ରହୁଛି, ଚାରିପଟକ ପାଣି ରହୁଛି। ତାପରେ ରାତିରେ ବି ଜଗିକି ରହିବାକୁ ପଡୁଛି। ଏବେ ରାତିରେ ରାତି ବିକାଳି କଣ କୋଉ ଜନ୍ତୁ ଫନ୍ତୁ ଆସିବେ, କଣ ହବ, ନ ଜଗିଲେ କିନ୍ତୁ ଆମର ହବ। ଆଉ ଅନେକ ରହୁଛି।
ଯାକ ଜଗିକି ରହୁଛନ୍ତି ଗାଈ ପାଖରେ?
ଆଜ୍ଞା, ରାତିରେ ମୁଁ ଟିକେ ଖଟ ହେଇଠି ପକେଇକି ଖଟରେ ଶୋଇଲି। ଖଟରେ ଶୋଇକି ସକାଳ ରାତିରେ ଚାରିଥର ଉଠିଲି। ଚାରିଥର ଉଠା ଉଠି କରି ଗୋରୁ ଗାଈକି ଦେଖିଲି। ବର୍ତ୍ତମାନ ସୁଦ୍ଧା ବି ଏପର୍ଯ୍ୟନ୍ତ ବି ଅଛି, ମାନେ ଘରକୁ ମୁଁ ଯିବାର ନାହିଁ, ଆଙ୍କରି ପାଖରେ ଅଛି।
ତ ଆପଣଙ୍କ ପାଇଁ ଆଗେ ଗାଈ ଗୋରୁ, ତାପରେ ପିଲା ଛୁଆ।
ଆଗେ ଗାଈ ଗୋରୁ। ଆଗ ଗାଈ ଗୋରୁ, ପିଲା ଛୁଆ କଥା ତ ପିଲା ଛୁଆ ଘରେ ଆଜି ଯାହା ବିସ୍କୁଟ ମିକ୍ସଚର ଦେଲେ ଖାଇଦେବେ, ଏମାନେ କଣ ଖାଇବେ? ଏତେ ଆମକୁ ଅନେକ ରହିଲେ, ଆମେ ଯାହା ପାଳ ନଡା ଦବୁ ସେ ଖାଇବେ, ଆମେ ଆଉ କଣ କରିବୁ?
କଷ୍ଟ ହଉଛି ବହୁତ।
କଷ୍ଟ ହବନି ଆଜ୍ଞା, ନଦୀ ବଢିଲା ମାତ୍ରକେ ଆମକୁ କଷ୍ଟ, ଆଉ କଣ କରିବା ଆଜ୍ଞା?
ସରକାର ଗୋଟେ କଥା କହୁଛନ୍ତି ଯେ ଆପଣମାନଙ୍କୁ ଯୋଗେଇ ଦିଆଯାଉଛି, ଯୋଉମାନେ ଗାଈ ଗୋରୁ ପାଳନ କରୁଛନ୍ତି ସେମାନଙ୍କୁ ଗୋଖାଦ୍ୟ ଯୋଗେଇ ଦିଆଯାଉଛି।
କାହିଁ ଆଜ୍ଞା, ସରକାର ଆମକୁ ଯୋଗେଇବାର କିଛି ନାହିଁ। ସିଏ ଆଉ ସରକାର ଯଦି ଦଉଥିବ ତା ଭିତରେ କର୍ମୀ ଖାଇ ଯାଉଛନ୍ତି। ଆମେ କିଛି ଦାନା ଫାନା ଆମେ କିଛି ପାଇପାରେ ନାହିଁ, ଆମକୁ କେହି ଦେବାର ନାହିଁ। ଯଦି ହେଲା ଆମେ ଆମର କିଣାକିଣି କରିକି ଆମେ ଖାଇବା ପିଇବାକୁ ଦେଲୁ, ଆମକୁ କେହି ଦାନା ଦେବାର ନାହିଁ।
ପ୍ରଶାସନ ଏଇ ଅଧିକାରୀ ଆସିନାହାନ୍ତି?
ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପ୍ରଶାସନ ଆଉଛନ୍ତି ଯାଉଛନ୍ତି, କେତେ ବି 4-5 ଦିନ ହେଲା ଯିବା ଆସିବା କଲେଣି। ଗୋରୁ ଗାଈ ଉପରକୁ ନଜର କାହାର ନାହିଁ। ଆମେ କଣ କରିବା? ଯେହେତୁ ଆମେ ଦେଲେ ଦେବେ, ନହେଲେ ନାହିଁ, ଆମେ ଆଉ କାହାକୁ ଅନେଇବାର ନାହିଁ। ଆମେ ଆମ ଯାହା କର୍ତ୍ତବ୍ୟ ଆମର ଚଲେଇଛୁ, ଆଉ କଣ।
ଶୁଣୁଥିଲେ ଏଇ ଯୋଉ ଗୋପାଳକଙ୍କ କଥା ଯେ କେତେ ବାସ୍ତବ ଚିତ୍ର ଆପଣ ସମ୍ପୂର୍ଣ୍ଣ ଭାବେ ଓଲଟା। ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଗୋଖାଦ୍ୟ ସଫିସିଏଣ୍ଟ ଅଛି ଏବଂ ଏହା ଯୋଗେଇ ଦିଆଯାଉଛି ଯୋଉମାନେ ଗାଈ ବା ଗୋପାଳନ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ କୌଣସି ଯୋଉମାନେ ରହିଛନ୍ତି ଗୋ ପାଳକ ଯୋଉମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ତାଙ୍କୁ ଗୋଖାଦ୍ୟ ଯୋଗାଇ ଦିଆଯାଉନାହିଁ। ଆଶା କରିବା ପ୍ରଶାସନ ଏ ଦିଗରେ ଧ୍ୟାନ ଦବ ଏବଂ ଯୋଉମାନେ ଗାଈ ଗୋରୁ ପାଳନ କରୁଛନ୍ତି ଏବଂ ଏଇ ବନ୍ୟା ପରିସ୍ଥିତିରେ ଏବଂ ଗାଈ ଗୋରୁକୁ ସେମାନେ ବାହାରକୁ ଚରିବା ପାଇଁ ମଧ୍ୟ ଛାଡି ପାରୁନାହାନ୍ତି, ପୁରା ପାଣି ଘେରରେ ସେମାନେ ରହୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦଉ। ମୁଁ ପୁଣି ଥରେ କହିବାକୁ ଚାହିଁବି, ବାଙ୍କିର ଆମେ ଅଛୁ, ଯୋଉ ବ୍ଲକ ବିଲପଡା ପଞ୍ଚାୟତରେ ଆମେ ଅଛୁ ଏବଂ ବିଲପଡା ଗାଁରେ ଆମେ ଅଛୁ। ପ୍ରଶାସନର ଯୋଉ ଅଧିକାରୀ ମାନେ ଓଟିଭି ଦେଖୁଛନ୍ତି ଏବଂ ତାଙ୍କୁ ଆମେ ନିବେଦନ କରିବା, ଯୋଉ ଗୋପାଳକ ମାନେ ଯାହା ଦାବି କରୁଛନ୍ତି, ଏଇ ବନ୍ୟା ପରିସ୍ଥିତିରେ ଗୋଖାଦ୍ୟ ତାଙ୍କୁ ନିହାତି ଯୋଗାଇବାର ଆବଶ୍ୟକତା ରହିଛି। କାରଣ ଯୋଉ ଗାଈ ଗୁଡ଼ିକ ଏତେ ରଖିଛନ୍ତି, ସେମାନଙ୍କୁ ଚରେଇବା ପାଇଁ ସେମାନେ ମଧ୍ୟ ନେଇ ପାରୁନାହାନ୍ତି ଏବଂ ଗୋଖାଦ୍ୟ ମଧ୍ୟ ତାଙ୍କ ପାଖରେ ନାହିଁ ଏବଂ ଯେହେତୁ ଏତେ ପାଣି ହେଇଛି, ବାହାରକୁ ଆସିବା ମଧ୍ୟ ଅସମ୍ଭବ। ତେଣୁକରି ପ୍ରଶାସନ ନିହାତି ଭାବେ ଯୋଗାଇ ଦେବାର ଆବଶ୍ୟକତା ଅଛି ଗୋଖାଦ୍ୟ ଏବଂ ଗୋଖାଦ୍ୟ ଯୋଗାଇ ଦେଲେ ଯୋଉ ଗୋପାଳକ ମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ଖାଇବାକୁ ଦେଇପାରିବେ। ବାଙ୍କିର ବିଲିପଡା ଗାଁରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।